ସରିଛି ଆତ୍ମଚିନ୍ତନ ଏବଂ ଆତ୍ମମନ୍ଥନ। ଉଦୟପୁରରେ ତିନିଦିନିଆ ବ୍ରେନ୍ ଷ୍ଟର୍ମିଂ ଏକ୍ସରସାଇଜ୍ ପରେ ଆକ୍‌ଟିଭ୍ ମୋଡ୍‌ରେ ଗ୍ରାଣ୍ଡ ଓଲ୍‌ଡ ପାର୍ଟି। ଅନେକ ପ୍ରସଙ୍ଗରେ ଦଳ କରିଛି ଆଲୋଚନା। 2024 ପୂର୍ବରୁ କେମିତି ଦଳକୁ ପୁନର୍ଜୀବିତ କରାଯିବ ସେ ନେଇ ପ୍ରସ୍ତୁତ ହୋଇଛି ରଣନୀତି। ଗାନ୍ଧୀ ଜୟନ୍ତୀରୁ ଦଳ କରିବ ଭାରତ ଯୋଡ଼ ଯାତ୍ରା। ହିନ୍ଦୁ ଭୋଟ ବ୍ୟାଙ୍କର ନିକଟତର ହେବ, ଆଉ ଦୁର୍ବଳ ଓ ସଂଖ୍ୟାଲଘୁ ବର୍ଗଙ୍କୁ ଗୁରୁତ୍ୱ ଦେବ ଦଳ। କୋଟା ଭିତରେ କୋଟା ବ୍ୟବସ୍ଥା କରି ଦୁର୍ବଳ ବର୍ଗର ମହିଳାଙ୍କୁ ଗୁରୁତ୍ୱ ଦେବ କଂଗ୍ରେସ। ସବୁଠାରୁ ବଡ଼ କଥା ହେଉଛି, ରାହୁଲଙ୍କୁ ସାମଗ୍ରିକ ନେତୃତ୍ୱ ଦେବାକୁ ଆପ୍ରାଣ ଉଦ୍ୟମ କରିବ ଦଳ। ଆଉ ଯଦି ରାହୁଲ ନ ହୁଅନ୍ତି, ତେବେ ପ୍ରିୟଙ୍କାଙ୍କୁ ବିକଳ୍ପ ଭାବରେ କରାଯିବ ପ୍ରୋଜେକ୍ଟ। ଏସବୁ ପରେ ଗୋଟିଏ ପ୍ରଶ୍ନ କିନ୍ତୁ ରାଜନୈତିକ ମହଲକୁ ଏବେ ଆନ୍ଦୋଳିତ କରୁଛି। ସତରେ କ'ଣ ପୁଣି ଉଧେଇବ କଂଗ୍ରେସ? ସତରେ କ'ଣ ବର୍ତ୍ତମାନ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ଥିବା ବିଜେପିକୁ ଭାରତୀୟ ଜାତୀୟ କଂଗ୍ରେସ ଦେଇପାରିବ ଟକ୍କର?
ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ସହ ଡିଲ୍ ଫେଲ୍ ହେବା ପରେ ଏକଲାଚଲ ମୋଡ୍‌ରେ ଗ୍ରାଣ୍ଡ ଓଲ୍‌ଡ ପାର୍ଟି କଂଗ୍ରେସ। ଆଗାମୀ ଦିନରେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ପୁଣି ବଳିଷ୍ଠ ହେବାକୁ ସିଦ୍ଧାନ୍ତ କରିଛି ଦଳ। ରାଜସ୍ଥାନ ଉଦୟପୁରରେ ହୋଇଥିବା ତିନିଦିନିଆ ନବସଂକଳ୍ପ ଚିନ୍ତନ ଶିବିରରେ ଯଥେଷ୍ଟ ବ୍ରେନ୍ ଷ୍ଟର୍ମିଂ ଏକ୍ସରସାଇଜ କରିଛି କଂଗ୍ରେସ। ମୋଦି ଶାହାଙ୍କ ହାୱାରେ 2014ରୁ ଦଳ ସତ୍ତା ହରାଇଥିବା ବେଳେ ଏବେ ଅନୁଭବ କରିଛି କମ୍ୟୁନିକେସନ ଗ୍ୟାପ୍ର କଥା। ଦଳରେ ଏବଂ ଲୋକଙ୍କ ସହ ଦଳର କମ୍ୟୁନିକେସନ ଗ୍ୟାପ୍ ବଢ଼ିଯାଇଛି, ଯାହାକୁ କମ୍ କରିବାକୁ ନିଆଯିବ ପଦକ୍ଷେପ। ଯେଉଁଥିପାଇଁ ଆଗାମୀ ଗାନ୍ଧୀ ଜୟନ୍ତୀରୁ ଦଳ କରିବ ଭାରତ ଯୋଡ଼ ଯାତ୍ରା। କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ହେବ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଖୋଦ୍ ଏହି ଘୋଷଣା କରିଛନ୍ତି। ଭାରତ ଯୋଡ଼ ଯାତ୍ରାରେ ଯୁବବର୍ଗଙ୍କୁ ସାମିଲ କରାଇ ସମାଜର ସବୁ ବର୍ଗର ନିକଟତର ହେବାକୁ ଚେଷ୍ଟା କରିବ କଂଗ୍ରେସ। ଖାଲି ସେତିକି ନୁହେଁ, ଦେଶର ବେକାରୀ ସମସ୍ୟା, ମୁଦ୍ରାସ୍ଫୀତି, ଦୁର୍ବଳ ଆର୍ଥିକ ସ୍ଥିତି, ବିମୁଦ୍ରୀକରଣ ଏବଂ ଜିଏସ୍ଟି ଆଦିକୁ ମୁଦ୍ଦା କରି ବିଜେପି ବିରୋଧରେ କଂଗ୍ରେସ ଦେବ ଯୁଦ୍ଧଂ ଦେହି ଡାକରା।
We will launch a national Kanyakumari to Kashmir Bharat Jodo Yatra beginning on Gandhi Jayanti this year. All of us, young and old, will participate in it. Seniors will have to find ways to accommodate seniors like me in this, on how to easily participate in the yatra without having to run out of breath and God knows what else.
मेरी लड़ाई जो आरएसएस और बीजेपी की विचारधारा है, जो देश के सामने एक खतरा है, मेरी लड़ाई उस विचारधारा से है। जो नफरत ये लोग फैलाते हैं, हिंसा फैलाते हैं, इसके खिलाफ मैं लड़ता हूं और मैं लड़ना चाहता हूं।
137 ବର୍ଷର ରାଜନୈତିକ ଦଳ। ଦିନ ଥିଲା ଭାରତୀୟ ରାଜନୀତିରେ ଏକପାଖିଆ ଦବଦବା ରଖି ଚାଲିଥିଲା କଂଗ୍ରେସ। କିନ୍ତୁ କଂଗ୍ରେସ ଏବେ ପ୍ରତ୍ୟାଖ୍ୟାତ। 2014 ପରଠାରୁ ଯେତେ ରାଜ୍ୟରେ ବିଧାନସଭା ନିର୍ବାଚନ ହୋଇଛି ଏବଂ 2019 ସାଧାରଣ ନିର୍ବାଚନରେ ମଧ୍ୟ କଂଗ୍ରେସ ଯେ ପ୍ରତ୍ୟାଖ୍ୟାତ, ତାହା ହୋଇଯାଇଛି ପ୍ରମାଣିତ। ଉଭୟ ରାହୁଲ ଏବଂ ପ୍ରିୟଙ୍କାଙ୍କ ନେତୃତ୍ୱ ପରୀକ୍ଷା ହୋଇସାରିଛି। 19 ସାଧାରଣ ନିର୍ବାଚନରେ ରାହୁଲଙ୍କ ଯାଦୁ ଫେଲ୍ ମାରିଥିବା ବେଳେ ଗତ ଉତ୍ତରପ୍ରଦେଶ ବିଧାନସଭାରେ ପ୍ରିୟଙ୍କାଙ୍କ କରିସ୍ମା କାମ ଦେଲାନି। ପୁଣି ପଞ୍ଜାବରେ ଭାଇ ଭଉଣୀଙ୍କ ମିଳିତ ରଣନୀତି ଦଳକୁ ତଳିତଳାନ୍ତ କରିଦେଲା। ତଥାପି ନେତାଏ ଭାବୁଛନ୍ତି କଂଗ୍ରେସ ଉଠିବ, ପୁଣି ଦୌଡ଼ିବ। ଉଦୟପୁର ଘୋଷଣାନାମା ଦଳକୁ ସାନି ପରିଚୟ ଦେବା ସହ ଦଳର ହୃତ ଗୌରବ ଫେରାଇ ଆଣିବାରେ ସହାୟକ ହେବ ବୋଲି ନେତାଏ ଭାବୁଛନ୍ତି।
Vistas, as laying down new opportunities, as opening new doors, as infusing new energy and vigor, and as transforming the great Indian National Congress into a party that would deliver for nationhood, for its people, as also by reforming itself to become people's voice in true sense of the word. I think the resolve will be a foundational value for taking on.
3 ବର୍ଷରୁ ଅଧିକ ହେବ କଂଗ୍ରେସରେ ନାହାନ୍ତି ସ୍ଥାୟୀ ନେତୃତ୍ୱ। 19 ନିର୍ବାଚନ ପରେ ରାହୁଲ ସଭାପତି ପଦ ଛାଡ଼ିଦେବା ପରେ ସୋନିଆ ହିଁ ଅଛନ୍ତି ଦଳର କାମଚଳା ଅଧ୍ୟକ୍ଷା। ପୁଣି ୟୁପିଏ ଅଧ୍ୟକ୍ଷା ଅଛନ୍ତି ସେ। ବୟସାଧିକ କାରଣରୁ ସୋନିଆ ଗାନ୍ଧୀ ସେତେଟା ମୁଭ୍ କରିପାରୁନାହାନ୍ତି। କହିବାକୁ ଗଲେ ଗାନ୍ଧୀ ପରିବାର ପ୍ରତି ଜନ ଆଦୃତି କମିଗଲାଣି। ଏଭଳି ସ୍ଥିତିରେ ଦଳକୁ ସ୍ଥାୟୀ ନେତୃତ୍ୱ ଦେବା ପ୍ରସଙ୍ଗ ଉଠାଇ ଦଳର 23 ଜଣ ବରିଷ୍ଠ ନେତା G23 tag ପାଇଛନ୍ତି। ଦଳରେ ବ୍ୟାପକ ସାଂଗଠନିକ ପରିବର୍ତ୍ତନ କରାଯିବ, ଯୁବବର୍ଗଙ୍କୁ ଦଳ ଗୁରୁତ୍ୱ ଦେବ। କିନ୍ତୁ ଦଳର ସ୍ଥାୟୀ ସଭାପତି କିଏ ହେବେ ସେ ପ୍ରସଙ୍ଗରେ ସେଭଳି କିଛି ବଳିଷ୍ଠ ନିଷ୍ପତ୍ତି ନେଇନି ଦଳ। ଚିନ୍ତନ ଶିବିରର ହାବଭାବରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ କଂଗ୍ରେସର ମଙ୍ଗ ଛାଡ଼ିବାକୁ ଗାନ୍ଧୀ ପରିବାର ପ୍ରସ୍ତୁତ ନୁହନ୍ତି। ଦଳର ସ୍ଥିତି ଯାହା ହେଲାଣି ସମସ୍ତେ ଦେଖୁଛନ୍ତି। ତଥାପି କିଛି ନେତା ଏବେ ବି ଭାବୁଛନ୍ତି ଗାନ୍ଧୀ ପରିବାର ବିନା କଂଗ୍ରେସର ଅସ୍ତିତ୍ୱ ରହିବନି, ଯେଉଁଥିପାଇଁ ରାହୁଲ ଗାନ୍ଧୀଙ୍କ ହାତରେ ସାମଗ୍ରିକ ନେତୃତ୍ୱ ଦେବାକୁ ପୁଣି ଚେଷ୍ଟା କରିବ ଦଳ। ଆଉ ଯଦି ରାହୁଲ ଅଧ୍ୟକ୍ଷ ନ ହେବେ, ତେବେ ପ୍ରିୟଙ୍କାଙ୍କୁ ବିକଳ୍ପ ଭାବେ ଉପସ୍ଥାପନ କରିବାକୁ କଂଗ୍ରେସ ଯୋଜନା ରଖିଛି। ବିଜେପିର ମାର୍ଗଦର୍ଶକ ମଣ୍ଡଳୀ ଶୈଳୀରେ କଂଗ୍ରେସ ମଧ୍ୟ ଗଢ଼ିବାକୁ ଯାଉଛି ପରାମର୍ଶଦାତା ପରିଷଦ। ହିନ୍ଦୁ ଭୋଟ ବ୍ୟାଙ୍କ ପାଇଁ ବିଜେପି ଏବେ ବଳିଆନ। ଏଭଳି ସ୍ଥିତିରେ ବିଜେପି ପଥ ଅନୁସରଣ କରିବାକୁ କଂଗ୍ରେସ କରିଛି ଯୋଜନା। ହିନ୍ଦୁ ସମ୍ପ୍ରଦାୟର ହୃଦୟ ଜିତିବାକୁ କଂଗ୍ରେସ କରିବ କସରତ। ଏଥିସହିତ ସମାଜର ଦୁର୍ବଳ ବର୍ଗ, ତଫସିଲଭୁକ୍ତ ଜାତି, ଉପଜାତି ଏବଂ ସଂଖ୍ୟାଲଘୁଙ୍କୁ ଫୋଲ୍ଡକୁ ନେବାକୁ ଚେଷ୍ଟା କରିବ ଦଳ। ଏହି ବର୍ଗକୁ 50% ନେତୃତ୍ୱ ଦେବାକୁ କଂଗ୍ରେସ କରିଛି ଯୋଜନା। କଂଗ୍ରେସ ଅମଳରୁ ଶୀତଳ ଭଣ୍ଡାରରେ ପଡ଼ିଛି ମହିଳା ସଂରକ୍ଷଣ ବିଲ୍। କିନ୍ତୁ କଂଗ୍ରେସ ଏବେ ସେହି ବିଲ୍ ପାସ୍ କରାଇବାକୁ ଗୁରୁତ୍ୱ ଦେବ ବୋଲି କହିଲାଣି। ଉଦୟପୁର ଘୋଷଣାନାମା ହିଁ କଂଗ୍ରେସକୁ ବଳିଷ୍ଠ କରିବ ବୋଲି ନେତାଏ ଧରି ନେଇଛନ୍ତି। ବିଜେପିର ସାମ୍ପ୍ରଦାୟିକ ରାଜନୀତିକୁ ଟାର୍ଗେଟ କରିଛି କଂଗ୍ରେସ।
कांग्रेस पार्टी के अंदर कम्युनिकेशन गैप पिछले कुछ अरसे में बढ़ा था। कम्युनिकेशन गैप बढ़ेगा तो पार्टी कमज़ोर होगी। कम्युनिकेशन गैप को ख़त्म करना पड़ेगा, जनता के बीच हमें जाना पड़ेगा, तभी हम कांग्रेस पार्टी को मजबूत कर सकते हैं।
देश के हालात बिगड़ते जा रहे हैं। हालात बहुत चिंताजनक है, क्योंकि तनाव का माहौल है, हिंसा का माहौल है। हर धार्मिक जुलूस के वक्त में दंगे भड़क रहे हैं और जहाँ जहाँ चुनाव होते हैं राज्यों में, वहाँ पर ज़्यादा भड़कने शुरू हो जाते हैं। ये सोची समझी साजिश है।
ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ବିନା ସହଯୋଗରେ କଂଗ୍ରେସ ଲେଖିବାକୁ ଯାଉଛି ନିଜର ଇତିହାସ। ଏଥିସହିତ ଅଧିକାଂଶ ଆଞ୍ଚଳିକ ରାଜନୈତିକ ଦଳଙ୍କ ଛାଇ ଛୁଇଁବାକୁ ସକ୍ଷମ ନଥିବା ବର୍ତ୍ତମାନର କଂଗ୍ରେସ ରିଜିଓନାଲ ପାର୍ଟିଙ୍କ ବିନା ସହଯୋଗରେ ନୂଆ ଫୁଟପ୍ରିଣ୍ଟ ପକାଇବାକୁ ଯୋଜନା ରଖିଛି। Bureau report, news 18 Odia.